ପ୍ରଧାନମନ୍ତ୍ରୀ ପ୍ରବଚନ କଥା ମୁଁ ଉଲ୍ଲେଖ କରିଥିଲି। ତଥାପି ଆଶା ଥିଲା ଯେ ଏପରି କିଛି କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଗ୍ରହଣ କରିବେ ଯାହା ଭାରତବାସୀଙ୍କ ପାଇଁ ସହାୟକ ହେବ। କାଲି ଅର୍ଥମନ୍ତ୍ରୀଙ୍କ ପ୍ୟାକେଜ ଶୁଣି ମୁଁ ହତାଶ ହେଇଛି। ପର୍ଯ୍ୟାୟକ୍ରମେ ମୁଁ ବିଭିନ୍ନ ବିଷୟରେ କହିବି, କିନ୍ତୁ ଆଜି ଏତିକି ମାତ୍ର କହୁଛି, ଏହା ଏକ ଋଣ ବିକ୍ରି ବିଜ୍ଞାପନ। ଏହାଦ୍ୱାରା ପ୍ରକୃତ ପକ୍ଷେ କିଛି ଉପକାର ହେବ ମୁଁ ଅନୁଭବ କରିପାରୁନାହିଁ। ଦ୍ୱିତୀୟରେ ଓଡ଼ିଶା କଥା ଭିନ୍ନ। ଯାହା କିଛି କରାଯାଇଛି ଏଥିରେ ମୁଷ୍ଟିମେୟ ରାଜ୍ୟ ଉପକୃତ ହେବେ, ଗୁଜୁରାଟ, ମହାରାଷ୍ଟ୍ର ଇତ୍ୟାଦି ଇତ୍ୟାଦି। ଓଡ଼ିଶା ଏଥିରେ ବିଶେଷ ଭାବରେ ଉପକୃତ ହେବ ନାହିଁ। ସେଥିପାଇଁ ମୋର ଅନୁରୋଧ ଯେ ସେ କେନ୍ଦ୍ର ସରକାରଙ୍କୁ ଓଡ଼ିଶାରେ ସର୍ବାଧିକ ପ୍ରବାସୀ ଶ୍ରମିକ ସ୍ପେଶିଆଲ ପ୍ୟାକେଜ ମାଗନ୍ତୁ। ଆଜି ଓଡ଼ିଶାରେ ଇପିକୋ OSFC ବନ୍ଦ, ତାର କାରଣ ଅନୁଧ୍ୟାନ କରନ୍ତୁ। ତାର କାରଣ ଅନୁଧ୍ୟାନ କଲେ ୟାର ଉତ୍ତର ମୁଖ୍ୟମନ୍ତ୍ରୀ ମହାଶୟ ନିଜେ ଜାଣିପାରିବେ। ଖାଲି ଷ୍ଟେଟମେଣ୍ଟ ଦେଲେ ନିଯୁକ୍ତି ବଢ଼େଇବ, ଏହା ଯୁକ୍ତିଯୁକ୍ତ ନୁହେଁ। ମୋର ଅନୁରୋଧ, ଆକୁ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଅନୁଧ୍ୟାନ କରିବେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ। ତୃତୀୟରେ କରୋନା ସେଣ୍ଟର ମାନଙ୍କରେ ଯେଉଁ ସବୁ ଅବ୍ୟବସ୍ଥା ଚାଲିଛି, ଅସମ୍ଭବ ପ୍ରକାର ଅସହାୟ ଅବସ୍ଥା ବର୍ତ୍ତମାନ। ତେଣୁ ସେ ସାଧାରଣ ଲୋକଙ୍କୁ ସେଥିରେ ସାମିଲ କରନ୍ତୁ। କଂଗ୍ରେସ ଦଳକୁ ସାମିଲ କଲେ ନାହିଁ, ଠିକ୍ ଅଛି, କି ଅନ୍ୟ ରାଜନୈତିକ ଦଳକୁ ସାମିଲ କରିବା ପାଇଁ ଚାହୁଁନାହାନ୍ତି, ଠିକ୍ ଅଛି। ନିଜ ଦଳରେ ବହୁତ ନେତା ଅଛନ୍ତି, ବହୁତ MLA ଅଛନ୍ତି, ବହୁତ MP ଅଛନ୍ତି, ତାଙ୍କୁ ସାମିଲ କରନ୍ତୁ। ତାହେଲେ ଯାଇ ଅବସ୍ଥାର ଗୋଟେ କିଛି ପରିବର୍ତ୍ତନର ସୂଚନା ମିଳିବ। ନହେଲେ ଭବିଷ୍ୟତରେ ଏ ଅବସ୍ଥା ସାଂଘାତିକ ହେବାକୁ ଯାଉଛି।